ଆଜି ଆମେ ବନେଇବା କଞ୍ଚା ଆମ୍ବରେ ମିଠା ଆମ୍ବ ଆଚାର। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଯେହେତୁ ପାଚିଲା ଆମ୍ବ ତ ସରି ଆସିଲାଣି, ଲାଷ୍ଟ ଲାଷ୍ଟ ହେଲାଣି, କିନ୍ତୁ ମୋର ଭିଡ଼ିଓଟି ଦେବାକୁ ବହୁତ ଲେଟ୍ ଲାଗିଲା, ସେଥିପାଇଁ ସରି। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଆମ୍ବ ଆଚାର ବନିବ, ତ ସେଥିପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ କିଛି ଗଛର ଆମ୍ବକୁ ନେଇଯାଇଥିଲି ଆଉ ତାକୁ ଏହିପରି ଭାବରେ କଟ୍ କରି ନେଇଯାଉଛି। ଆଉ ଟାକୁଆ ଯେହେତୁ ହେଇଯାଇଥିଲା, ପନିକିରେ କାଟିବା ଦ୍ୱାରା ବହୁତ ହିଁ ବଢ଼ିଆ ସହଜ ଭାବେ କଟିଯିବ ଆମ୍ବ ଗୁଡ଼ିକ। ଆଉ ତାକୁ ଭଲ ଭାବେ 2ରୁ 3 ଥର ଧୋଇ ସଫା କରିସାରିବା ପରେ ତାପରେ ମୁଁ ଷ୍ଟ୍ରେନରରେ ଆମ୍ବକୁ ଛାଣି ନେଇଯାଇଥିଲି। ଆଉ ଭଲ ଭାବେ ପାଣିଟି ଷ୍ଟ୍ରେନରରୁ ଛାଣି ହେଇଗଲା ପରେ ତାପରେ ମୁଁ ଫ୍ୟାନ୍ରେ ଆମ୍ବକୁ ଶୁଖେଇ ନେଇଯାଇଥିଲି। ଏବେ ଚାଲନ୍ତୁ ଆମ୍ବ ଆଚାର ପାଇଁ ଯାହା ସବୁ ମସଲା ଦରକାର ସବୁଗୁଡ଼ିକ ରେଡ଼ି କରି ନେବା। ମସଲାରେ ନେଇଯାଇଛି 8ରୁ 9ଟା ଶୁଖିଲା ଲଙ୍କା, ପାନ ମଧୁରୀ, ଜିରା ଆଉ ସୋରିଷକୁ ମୁଁ ଏଠି ନେଇଯାଇଛି। ଆପଣମାନେ ଆପଣମାନଙ୍କ ଆଚାର ଆମ୍ବର ଯେତିକି କ୍ୱାଣ୍ଟିଟି ଥିବ ଆପଣମାନେ ସେଇ ମୁତାବିକ ନେବେ। ତାପରେ ମୁଁ ଫ୍ରାଏ ପ୍ୟାନ୍ରେ ସବୁଗୁଡ଼ିକ ହାଲକା ଟିକେ ଉଷୁମ କରି ନେଇଯାଉଛି। ଆଉ ତାପରେ ଆମେ ଦରଦର ଖଣ୍ଡି କରିକି ତାକୁ ଆମେ ଗ୍ରାଇଣ୍ଡ କରି ନେବା। ମୋର ଟିକେ ଅଧିକ ପ୍ଲେନ୍ ହେଇଯାଇଥିଲା, ଆପଣ ଟିକେ ଚେଷ୍ଟା କରିବେ ଦରଦର ଖଣ୍ଡ ବନିବା ପାଇଁ, ଯାହାଦ୍ୱାରା କି ଆଚାରଟି ବହୁତ ହିଁ ବଢ଼ିଆ ଟେଷ୍ଟ ବନିବ। ଆଉ ଆମେ ମସଲା ଗୁଡ଼ିକ ପୁରା ଲୋ ଫ୍ଲେମ୍ରେ ଭାଜିବା, ପୁରା ହାଇ ଫ୍ଲେମ୍ କରିବେନି, ପୋଡ଼ିଗଲେ ତା ବାସ୍ନା କିଛି ଅଲଗା ଆସିବ। ପୁରା ଲୋ ଫ୍ଲେମ୍ରେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଟିକେ ମସଲା ଆସିଗଲା ପରେ ଆମେ ବାସ୍ନା ଆସିଯିବ ଅଟୋମେଟିକ୍, ଆମେ ଜାଣିପାରିବା ଆଉ ତାକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ମସଲାକୁ ଥଣ୍ଡା କରିବାକୁ ଛାଡ଼ି ନେବା। ତାପରେ ମୁଁ ଏଠି ଯେହେତୁ ମିଠା ଆଚାର ବନିବ ତ ମୁଁ ଚିନି ଏତିକି ନେଇଛି, ଆଉ କିଛି ମଧ୍ୟ ସାଧା ଆଚାର ମାନେ ଖଟା ବାଲା ବନେଇଥିଲି। ଆଉ ମୁଁ ଏଠି ନେଇଯାଇଛି 750 ଗ୍ରାମ ପାଖାପାଖି ସୋରିଷ ତେଲକୁ ନେଇଯାଇଥିଲି। ଆଉ ମସଲା ଗୁଡ଼ିକ ଥଣ୍ଡା ହେଲା ପରେ ମୁଁ ଏଠି ଗ୍ରାଇଣ୍ଡ କରି ନେଇଯାଉଛି। ଦେଖିପାରୁଛନ୍ତି ଚିନି ତ ବଢ଼ିଆ ଭାବେ ପାଉଡ଼ର ହେଇଯାଇଛି। ତାପରେ ଆମ୍ବକୁ ମୁଁ ଷ୍ଟ୍ରେନରରେ ଭଲ ଭାବେ ତା'ର ପାଣିରୁ ଛାଡ଼ିଲା ପରେ ତାପରେ ମୁଁ ଫ୍ୟାନ୍ରେ କିଛି ସମୟ ପର୍ଯ୍ୟନ୍ତ ଗୋଟେ ଗୋଟେ କରି କପଡ଼ାରେ ତାକୁ ଶୁଖେଇ ନେଇଯାଇଥିଲି। ଆଉ ତାପରେ ମୁଁ ଆଚାରଟିକୁ ଏବେ ଆରମ୍ଭ କଲି। ଆଉ ତାପରେ ଦେଖିପାରୁଛନ୍ତି ମୁଁ ଆମ୍ବଟି ରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି, ତାପରେ ହଳଦୀ ପାଉଡ଼ରକୁ ଦେଇଦେଉଛି। ତାପରେ କିଛି ଗୋଟା ମସଲା ଦେବା, ଯେମିତିକି ଯେଉଁଟାକି ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ମୁଁ ଏଠି ଦେଇଦେଇଛି କିଛି କଳା ଜିରା ଆଉ ଗୋଟା ମେଥି। ଆଚାରଟା ବହୁତ ହିଁ ବଢ଼ିଆ ଟେଷ୍ଟ ବନିବ, ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ ଆମେ ଯେଉଁ ପାଉଡ଼ର ମସଲା ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଭାଜିକି, ତାକୁ ଆମେ ଦେଇଦେବା। ମୋର ଟିକେ ପ୍ଲେନ୍ ହେଇଯାଇଛି, ଆପଣ ଟିକେ ଦରଦର ଖଣ୍ଡ ବନେଇବେ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଏଠି ସୋରିଷ ତେଲ 750 ଗ୍ରାମ ପାଖାପାଖି ମୁଁ ଏଠି ଗରମ କରିକି ତାକୁ ଭଲ ଭାବେ ଥଣ୍ଡା କରି ନେଇଯାଇଥିଲି। ତାପରେ ତାକୁ ଦେଇଦେଉଛି।
ଆଉ ମୁଁ ସୋରିଷ ତେଲ ଯେହେତୁ 750 ଗ୍ରାମ ନେଇଥିଲି, ତ ସେ ଠିକ୍ ସେତିକି ମାନେ ଲାଗିନଥିଲା, ତ ମୋତେ 1 କେଜି ପାଖାପାଖି ଲାଗିଥିଲା। ଆଉ ମୁଁ ପଛରେ ମଧ୍ୟ ଗରମ କରିକି ତାକୁ ଆଡ଼୍ କରିଥିଲି, ମୁଁ ସେଇଟା ଭିଡ଼ିଓରେ ମୁଁ ଦେଖେଇ ପାରିନି, କିନ୍ତୁ ମୋର 1 କେଜି ପାଖାପାଖି ଆଚାରରେ ଲାଗିଥିଲା। ଯେହେତୁ ଆଚାର ତ ଟିକେ ତେଲ ଟିକେ ଦେଲେ ଭଲ ଲାଗେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ଆଚାର ରୁହେ ମଧ୍ୟ।
ହାତରେ ଭଲ ଭାବେ ତାକୁ ମିକ୍ସ କରି ନେଇଯାଉଛି, ଯାହାଫଳରେ କି ମସଲା ସହିତ ତେଲ, ହଳଦୀ, ଆମ୍ବ ସହିତ ସବୁଗୁଡ଼ିକ ଲୁଣ ମଧ୍ୟ ଭଲ ଭାବେ ମିକ୍ସ ହେଇଯିବ। ବହୁତ ହିଁ ବଢ଼ିଆ ଆଚାରଟି ବନିବ। ଆଉ ତାକୁ ଭଲ ଭାବେ ମିକ୍ସ କରିବେ। ଆଉ ମୁଁ ଭଲ ଭାବେ ପ୍ରଥମେ ଯେଉଁଟା ଖଟା ବାଲା ଆଚାର ପାଇଁ ମୁଁ ଭଲ ଭାବେ ମିକ୍ସ କରିନେଲି, ଆଉ ଲାଷ୍ଟକୁ ଚିନି ବାଲା ମୁଁ ସେଇଟା ଅଲଗା କରିକି ହିଁ ତାପରେ ମୁଁ ଗୋଳେଇ ନେଇଯାଇଥିଲି ଗୋଟେ ହାଣ୍ଡିରେ। ମୁଁ ଆଗ ଯେହେତୁ ମାଟି ହାଣ୍ଡିରେ ମୁଁ ଆଚାରଟିକୁ ବନେଇଥିଲି, ତ ମୁଁ ଏଠି ଦୁଇ ଭାଗ କରିକି ଗୋଟେରେ ଖଟା କରିଥିଲି, ଗୋଟେରେ ମିଠା କରିଥିଲି। ତ ମୁଁ ଭଲ ଭାବେ ମିକ୍ସ କଲା ପରେ ମୁଁ ଆଗ ଖଟା ଆଚାରଟା ଯେଉଁଟା ବନେଇଥିଲି ପ୍ରଥମେ ଅଧା କାଢ଼ି ନେଇଯାଇଥିଲି, ତାପରେ ମୁଁ ଚିନିକୁ ଆଡ଼୍ କରିଥିଲି ଆଉ ବାକି ଆମ୍ବରେ।
ତାପରେ ଯେଉଁ ଅଧା ମୁଁ କାଢ଼ି ସାରିବା ପରେ ଗୋଟେ ହାଣ୍ଡିକୁ, ତାପରେ ଆଉ ଗୋଟେ ଯେଉଁ ନେକ୍ସଟ ହାଣ୍ଡି ଯେଉଁଟା ମିଠା ବାଲା ବନିବ, ତ ମୁଁ ସେଥିପାଇଁ କି ସେ ଯେତିକି ଚିନି ଦରକାର ତ ସେତିକି ମୁଁ ନେଇକି ତାକୁ ମିକ୍ସ କରି ନେଇଯାଇଥିଲି ଭଲ ଭାବେ। ତାପରେ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଠି ଗୋଟେ କପ୍ ପାଖାପାଖି ଭିନେଗାର ଦେଇଦେଉଛି, ଯାହାଫଳରେ କି ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ଆଚାରଟି ବିଲକୁଲ ଖରାପ ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ। ଆଉ ଦେଖିପାରୁଛନ୍ତି, ଗୋଟେରେ ମିଠା ମୁଁ ଏଠି ହାଣ୍ଡିରେ ନେଇଯାଇଛି, ମାଟି ହାଣ୍ଡିରେ, ଆଉ ଗୋଟେରେ ମୁଁ ଏଠି ଖଟା ବାଲା। ତ ଦୁଇଟା ଯାକର ମୁହଁ ଏହିପରି ଭାବରେ ମୁଁ କପଡ଼ାରେ ବାନ୍ଧି ନେଇଯାଇଥିଲି ଅଲଗା ଅଲଗା କରିକି। ଆଉ 10ରୁ 15 ଦିନ ପର୍ଯ୍ୟନ୍ତ ମୁଁ ଏଠି ଖରାରେ ରଖି ନେଇଯାଇଥିଲି। ଆଚାରଟି ବନିବାକୁ 15 ଦିନ ପାଖାପାଖି ମୋତେ ଲାଗିଥିଲା। ଆଉ ମୋର ଗୋଟେ ଭୁଲ ରହିଥିଲା, ଦେଖିପାରୁଛନ୍ତି, ଆଚାରଟି ତ ବନିଯାଇଛି, କିନ୍ତୁ ହାଣ୍ଡିଟା ଯେହେତୁ ନୂଆ ଥିଲା ଦୁଇଟା ଯାକ ହାଣ୍ଡି, ତ ମୁଁ ଏଠି ଓଭରନାଇଟ୍ ପର୍ଯ୍ୟନ୍ତ ରାତିରେ ଯଦି ପାଣି ଗୋଟେ କି 2 ଦିନ ମୁଁ ସୋକ୍ କରିକି ରଖିଦେଇଥାନ୍ତି କିମ୍ବା ମାନେ ଆଚାର ହାଣ୍ଡିର ଯେଉଁ ତେଲଟା ତା'ର ପିଇ ଯାଇଥିଲା, ତ ସେଇଟା ମୋର ପିଇ ନଥାନ୍ତା। ଆପଣମାନେ ଯେତେବେଳେ ଆଚାର ବନଉଛନ୍ତି, ଏମିତି ବନାନ୍ତୁନି କେବେ ବି ହାଣ୍ଡିରେ। ଆପଣମାନେ କାଚ ଜାର୍ ହଉ କିମ୍ବା ଚିନା ମାଟିର ଯେଉଁ ଜାର୍ ଆସୁଛି, ଆପଣମାନେ ସେଇଥିରେ ପୁରା ଡାଇରେକ୍ଟ ବନେଇକି ଷ୍ଟୋର୍ କରିକି ରଖନ୍ତୁ, ବହୁତ ହିଁ ବଢ଼ିଆ ରହିବ। ଆଉ ଯଦି ଆପଣମାନଙ୍କୁ ମୋର କୋଳି ଆଚାର ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ତ ଭିଡ଼ିଓ ସେୟାର କରିଛି, ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଆମ୍ବ ଆଚାର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।